ଏବେ ସରକାରଙ୍କ ତରଫରୁ କିଛି ନୂଆ ଯୋଜନା ଜାରି ହୋଇଛି, ଯାହାକି ଆପଣମାନେ ନିହାତି ଜାଣି ରଖିବା ଆବଶ୍ୟକ। କାରଣ ଦେଶର ଏବେ ନାଗରିକଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ବାହାର କରୁଛନ୍ତି। ଏହାରି ମଧ୍ୟରେ ସରକାର ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସ୍କିମ୍ ବାହାର କରିଛନ୍ତି। କିନ୍ତୁ ଏବେ ସରକାର ଦୋକାନୀମାନଙ୍କ ପାଇଁ ମଧ୍ୟ ଏକ ନୂଆ ଯୋଜନା ବାହାର କରିବାକୁ ଯାଉଛନ୍ତି, ଯେଉଁଥିରେ ସେମାନଙ୍କୁ ପେନ୍ସନ୍ ମିଳିବ। ଏହାର ଫାଇଦା ଉଠାଇବେ ଏହିସବୁ ଦୋକାନୀ ମାଲିକ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଉପରେ ନଜର ପକାଇବା। ତା ପୂର୍ବରୁ ଏହି ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ କେନ୍ଦ୍ର ସରକାର ଏବେ ଦୋକାନୀ ବା ଷ୍ଟ୍ରିଟ୍ ଭେଣ୍ଡର୍ସମାନଙ୍କ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ଏକ ନୂତନ ଯୋଜନା ବାହାର କରିଛନ୍ତି। ସରକାର ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଆଣିଛନ୍ତି। ଏହାକୁ ରେଜିଷ୍ଟର କରିବା ମଧ୍ୟ ଖୁବ୍ ସହଜ। ଏବେ ଜାଣନ୍ତୁ ଏଥିରେ ନିଜର ଆକାଉଣ୍ଟକୁ କେମିତି ଖୋଲିବେ। NPS ମୁତାବକ ଏଥିରେ ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କ ବାର୍ଷିକ ଟର୍ଣ୍ଣ ଓଭର 1.5 କୋଟି ଟଙ୍କାରୁ କମ୍ ହେବା ଆବଶ୍ୟକ। ଏହା ସହ ଆବେଦନଙ୍କ ବୟସ 60 ବର୍ଷ କିମ୍ବା ତାଠୁ ଉର୍ଦ୍ଧ୍ୱ ହେବା ଦରକାର। ଏହାପରେ ହିଁ ବ୍ୟବସାୟୀମାନେ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିପାରିବେ। ପରେ ଏହି ସ୍କିମ୍ର ଫାଇଦା ଉଠାଇ ପାରିବେ। ତେବେ ଆବେଦକ ଏଥିପାଇଁ NPS, ESIC କିମ୍ବା EPFର ମେମ୍ବର ହୋଇନଥିବା ଜରୁରୀ। ଆବେଦକ ଇନକମ୍ ଟ୍ୟାକ୍ସ ପେ ହୋଇନଥିବା ଜରୁରୀ। ତେବେ ଏହା ଏକ ସ୍ୱୈଚ୍ଛିକ ଯୋଜନା, ତେଣୁ ଇଚ୍ଛା ମୁତାବକ ଆପଣ ଏହାର ଫାଇଦା ଉଠାଇ ପାରିବେ। ଏହି ସ୍କିମ୍ ଅନ୍ତର୍ଗତ ସେମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ମିଳିବ। ତେବେ ଯୋଜନା ମୁତାବକ 60 ବର୍ଷରୁ ଅଧିକ ବୟସ ପରେ ଏହି ନ୍ୟୁନତମ ରାଶି ବ୍ୟବସାୟୀଙ୍କୁ ମିଳିବ। ତେଣୁ ଆବେଦକ ସମୟରେ ବ୍ୟକ୍ତିଙ୍କୁ 18ରୁ 40 ବର୍ଷ ହୋଇଥିବା ଆବଶ୍ୟକ। ଏହା ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ labour.gov.in ଏବଂ madhan.inରେ ଲଗ୍ଇନ୍ କରି ତଥ୍ୟ ସଂଗ୍ରହ କରିପାରିବେ।